ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଆସନ୍ତାକାଲି ଫାଇନାଲରେ ଚୀନକୁ ଭେଟିବ ଭାରତୀୟ ହକି ଟିମ୍। ଗତ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲିଷ୍ଟ ଭାରତ ଆଜି ସେମିଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ସେପଟେ ଅନ୍ୟ ଏକ ସେମିରେ ପାକିସ୍ତାନକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ସ୍ଥାନ ପକ୍କା କରିଛି ଚୀନ। ଆଜି ଖେଳାଯାଇଥିବା ସାଉଥ କୋରିଆ ବିପକ୍ଷ ମ୍ୟାଚ୍ରେ ପ୍ରଥମ କ୍ୱାର୍ଟରର 14ତମ ମିନିଟ୍ରେ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ଉତ୍ତମ ସିଂ। ଏହାପରେ ଦ୍ୱିତୀୟ କ୍ୱାର୍ଟରର ଚତୁର୍ଥ ମିନିଟ୍ରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ କ୍ୟାପ୍ଟେନ୍ ହରମନପ୍ରୀତ ସିଂ। ହାଫ୍ ଟାଇମ୍ ସୁଦ୍ଧା ଦୁଇଟି ଗୋଲରେ ଅଗ୍ରଣୀ ଥିବା ଭାରତ ତୃତୀୟ କ୍ୱାର୍ଟର ଆରମ୍ଭରେ ଜର୍ମନପ୍ରୀତ ସିଂଙ୍କ ଏକ ଫିଲ୍ଡ ଗୋଲ ବଳରେ 3-0ର ଅଗ୍ରଣୀ ଲାଭ କରିଥିଲା। ତେବେ ଏହାର କିଛି ମିନିଟ୍ ମଧ୍ୟରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରି ଖେଳକୁ 1-3କୁ ଆଣିଥିଲା ସାଉଥ କୋରିଆ। ଦ୍ୱିତୀୟ କ୍ୱାର୍ଟରର 15ତମ ମିନିଟ୍ରେ ଚତୁର୍ଥ ଗୋଲ ଦେଇଥିଲେ ହରମନପ୍ରୀତ। ଏଥିସହିତ ସେ ମ୍ୟାଚ୍ର ଦ୍ୱିତୀୟ ତଥା ଟୁର୍ଣ୍ଣାମେଣ୍ଟର ସପ୍ତମ ଗୋଲ ସ୍କୋରର ରହିଥିଲେ। ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟର ଏକ ମ୍ୟାଚ୍ରେ ମଧ୍ୟ ଭାରତ ଦକ୍ଷିଣ କୋରିଆକୁ 3-1 ଗୋଲରେ ପରାସ୍ତ କରିଥିଲା। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ଭାରତ ସମସ୍ତ ପାଞ୍ଚଟି ଯାକ ଲିଗ୍ ଏବଂ ଆଜିର ସେମିଫାଇନାଲକୁ ମିଶାଇ ମୋଟ ଛଅଟି ମ୍ୟାଚ୍ରେ ଅପରାଜୟ ରହିଛି।